ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଆପଣମାନଙ୍କୁ ସେ ଭିଡ଼ିଓରେ ଯେନ୍ ଦେଖେଇଥିଲି ଯେ ମୁଇଁ ଯେନ୍ କପଡ଼ା ଗୋଟେ କଟିଂ କରୁଥିଲି, ସେଥିର ଫ୍ରକ୍ ଯେନ୍ ସିଲଉଛନ୍, କେନ୍ତା ଫ୍ରକ୍ଟେ ସିଲା ହଉଛି ଯେ ଦେଖାମି ବୋଲିକିରି। ତ ଆଜି ମୁଇଁ ଯାଉଛେଁ ସେଣ୍ଟରକେ ଆଉ ଆପଣମାନଙ୍କୁ ସେ ଫ୍ରକ୍ ଦେଖାମି କେନ୍ତା କରି ସିଲେଇଛନ୍ ଯେ ବହୁତ ବଢ଼ିଆ ଦିଶୁଛି ଫ୍ରକ୍। ତ ଚାଲୁନ୍, ମୁଇଁ ଦେଖଉଛେଁ ଆପଣମାନଙ୍କୁ, ଆଉ ତାପରେ ଯାହା କିଛି ବି ଭିଡ଼ିଓ ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଛୋଟେ ଭିଡ଼ିଓ। ତ ଆପଣମାନେ ମୋର୍ ଭିଡ଼ିଓରେ ବୋର୍ ବି ନି ହଉଥିବେ, କାଏଁଥିର୍ ଲାଗି ବହୁତ ଛୋଟ ଛୋଟ ଭିଡ଼ିଓ ମୁଇଁ ଦେସି। ଲମ୍ବା ଭିଡ଼ିଓ ଦେବାର୍ ଲାଗି ଟାଇମ୍ ବି ନାଇଁ ହୁଏ, ଆଉ ଆପଣମାନେ ବୋର୍ ବି ହେଇଯିବେ ବୋଲିକିରି ମୁଇଁ ଲମ୍ବା ଭିଡ଼ିଓ ବେଶୀ ନାଇଁ କରେ। ତ ଚାଲୁନ୍ ଦେଖମା, ସେଣ୍ଟରକେ ଯାଇକିରି ମୁଇଁ ଆପଣମାନଙ୍କୁ ଦେଖଉଛେଁ ଆଉ କେନ୍ତାଟା ମୁଇଁ ସିଲାବାର୍ ଲାଗି ଦେଇଥିଲି ଯେ ସିଲେଇଛନ୍ ଟୁକେଲ୍ ମାନେ ସମସ୍ତେ ଯେ। ଚାଲୁନ୍ ଦେଖାମି। ତ ଚାଲୁନ୍ ଯିମା ସେଣ୍ଟରକେ ଆଉ ଦେଖାମି ଆପଣମାନଙ୍କୁ। ଲାଇଟ୍ଟା ଅଫ୍ କରିଦେସି। ଦେଖୁନ୍, ଭିତର ଲାଇଟ୍ ଅଫ୍ କରିକିରି ଏଇଟା ମୁଇଁ ପଲେଇ ଆଇଲି ସେଣ୍ଟରକେ। ଆଉ ଯେନ୍ ଡ୍ରେସ୍ ମୁଇଁ ହେଦିନ କଟିଂ କରୁଥିଲି କିନି, ଆପଣମାନଙ୍କୁ ଦେଖାମି ବୋଲିଥିଲି, ଏଇଟା ହଉଛେ ସେ ଡ୍ରେସ୍। ତ ଦେଖୁନ୍, ପୁତଲି ମାନେ ଅଛନ୍, ଗୋଟେ ଗୋଟେ ହଂସ ଅଛନ୍, ତାପରେ ଗୋଟେ ଗୋଟେ ଘର୍ ଅଛି, ଆଉ ୟେଲୋ କଲର୍ ଆଉ ଗ୍ରୀନ୍ କଲର୍ରେ ଏଇଟା ବନିଛେ ଡ୍ରେସଟା, ବହୁତ ହି ସୁନ୍ଦର ଲାଗୁଛେ। ଆଉ ଏଇ ଡ୍ରେସ୍ କିନି ଆମର 42, ନାଇଁ, 32 ସାଇଜ୍, 34 ସାଇଜ୍ ଆଉ 36 ସାଇଜ୍ର ଏଇ ଡ୍ରେସ୍ ମାନେ ବନା ହେଇଛେ, ଯେନ୍ଟାକି 8, 9, 10 କ୍ଲାସ୍ର ଛୁଆମାନେ ବି କିନି ପିନ୍ଧି ପାରବେ। ବହୁତ ହି ସୁନ୍ଦର ଲାଗୁଥିଲା। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଏଇଟା ଦେଖଉଛେଁ, ବହୁତ ବଢ଼ିଆ ଲାଗୁଛେ ଡ୍ରେସ୍।
ମୁନଗା ଶାଗ୍ ଦେଖୁନ୍, କହେସନ୍ କି ମୁନଗା ଶାଗରେ ନଜର୍ ପଡ଼୍ସି। ଆଉ ମୁଇଁ ଥରେ ସତେ ବି ହେନ୍ତା ଭୋଗିଛେଁ କି ମୁନଗା ଶାଗ୍ କିନି ହେନ୍ତା ବାଟୁ ତୁଲିକିରି ଆନୁଥିଲି। ଥରେ ଗୁଟେ ମନ୍ଦିର୍ ଯାଇଥିଲୁ ଆମେ, ସେ ଯେନ୍ ଦେଖେଇଥିଲି ଆପଣମାନଙ୍କୁ, ମୁନଗା ଶାଗ୍ ବାଟୁ ତୁଲିକିରି ଆନିଥିଲି। ବେଲେ କିନି ସେ ମୁନଗା ଶାଗ୍ କିନି ତୁଲିକିରି ଯେନ୍ ଆନିଥିଲି, ସେଟା ରାନ୍ଧ୍ନୁ ଯେ କିନି ମୋର୍ ପେଟ୍ ପୁରା ବହୁତ ଗଡ଼ବଡ଼ ହେଇଥିଲା। ବେଲେ ହେଇ ଦିନୁ କିନି ମତେ ମୁନଗା ଶାଗ୍ ବେଲେ କିନି ଟିକେ ଡର୍ ବି ଲାଗ୍ସି, ବାକି ମୁନଗା ଶାଗ୍ ଭଲ୍ ବି ଲାଗ୍ସି ମତେ। ମୁଇଁ ମୋର୍ ଟୁକେ ମାନେ ଯେତେବେଲେ ବିହା ନାଇଁ ହେଇଥିଲି, ହେତ୍କି ବେଲେ କିନି ମୁଇଁ କେହେନି ଶାଗ୍ ନାଇଁ ଖାଉଥି, ବାକି ଖାଲି ମୁନଗା ଶାଗ୍କେ ଖାଉଥିଲି। ମତେ ମୁନଗା ଶାଗ୍କେ ଖାଲି ଭଲ୍ ଲାଗେ। ବାକି ଏବେ କିନି ସବୁ ଶାଗ୍ ଖାଇ ବସଲିନ।
ଶାଗ୍ ବାଛିଦେଲି, ଆଉ ଆଜି ମୁନଗା ଶାଗ୍ ନାଇଁ ରାନ୍ଧେ, ବାଛି ଦେଇକି ରଖିଦେଇଛେଁ। ଆଉ ଇଟା କିନି ମୁଇଁ ରାନ୍ଧବାର୍ ଲାଗି ଇଟା ଆସିଗଲିନ, ଆଉ ରନ୍ଧା ମୋର୍ ଷ୍ଟାର୍ଟ କରିଦେଲିନ। ଆଉ ବାପା ଯାଇଥିଲେ ବାହାର୍ ଆଡ଼େ, ନାଇଁ ଖାଇଥାଇତାଲି, ତ ତାଙ୍କୁ ଦେଇଥିଲି ଖାଇବାର୍ ଲାଗି ବେଲେ ସେଟା ଖାଇସାଇଲେ, ଆଉ ବାସନ୍ ଆନିକିରି ବେସିନ୍ରେ ପକେଇ ଦଉଛନ୍। ଆଉ ବାପାକେ କିନି ଜାଣା ବି ଦେଲେ କିନି ଦିନେ ଦିନେ ତ ଭାତ୍ ଖାଉଥିଲେ ବି କିନି ସେ ଭାତ୍ ଖାଇସାରବେ ଯେନ୍ତା ବି କିନି ସେ ଆନିକିରି କିନି ବାସନ୍କେ, ସବୁ ବାସନ୍ ସେ ତ ଖାଇସନ୍ ଯେ ତଲେ ପକନ୍ ହିଁ ନାଇଁ, ଟିକେ ବି ନାଇଁ ପଡ଼େ। ଆଉ ବାସନ୍ ଆନିକିରି କିନି ବେସିନ୍ରେ ପକେଇ ଦେଇଥିସନ୍। ତ ହେଟା ଆନିକିରି ପକେଇ ନେଲେ। ଆଉ ମୁଇଁ ଇଟା ମୋର୍ ରନ୍ଧା ଷ୍ଟାର୍ଟ କରିଦେଲିନ। ସେ ନାସ୍ତା ଖାଉଥିଲେ, ନାସ୍ତା ନାଇଁ ଖାଇକି ଯାଇଥିଲେ ବେଲେ କିନି ତାଙ୍କୁ ନାସ୍ତା ଦେଇଥିଲି ବେଲେ ଖାଇଲେ, ଆଉ ହେଟା ରଖିଥିଲେ। ଆଉ ତାପରେ ଏଇଟା ମୁଇଁ କଟାକୁଟି କରିଦଉଛେଁ। ସିଆଡ଼େ ଭାତ୍ ଆଉ ଡାଏଲ୍ ବି କିନି ବସେଇଦେଲିନ। ଭାତ୍ ଡାଏଲ୍ ବସେଇକିରି ଇଆଡ଼େ କାଟି ଦଉଛେଁ। ଆଉ ହେନ୍ତା ଦୁଇ ସାଇଡ଼୍ ବସେଇଦେଲେ କିନି ଟାଇମ୍ ନାଇଁ ଲାଗେ, ବହୁତ ଜଲ୍ଦି ସରିଯାଏସି। ତାପରେ ସିଆଡ଼େ ସେଣ୍ଟରର କାମ୍ ଅଧା କାଟି ଦେଇଛେଁ ଆର୍ ଆଇଛେଁ, ଫେର୍ ଯିମି ଆଉ ଫେର୍ ଅଧା କାଟ୍ମି। ଆଉ ମା ବି କରି କୁରା ଲାଗୁଛନ୍ କହୁନ୍ ତ। ମୁଇଁ ସିଆଡ଼େ ସେଣ୍ଟର୍ ଆଡ଼େ ଯିମି ବୋଇଲେ କିନି କେନ୍ ଶାଗ୍ ଟିକେ ବାଛିଦେବେ କି ଭାତ୍ ଟିକେ ଗାଲିଦେବେ, ଏନ୍ତା ଟିକେ କରି କୁରା ଲାଗ୍ସନ୍ ବୋଇଲେ କିନି ମ୍ୟାନେଜ୍ ହେଇଯାଏସି। ଆଉ ବାବୁ ହେଇଛେ ବେଲେ ମନିକା ତ କିଛି କରି ନା ପାରବାର୍ ଇହାଚିନ୍, ତାହାକେ ତ ଇହାଚିନ୍ ଟିକେ ରେଷ୍ଟ ଦରକାର୍ ଏ, ତ କିନି ସେ କିଛି ନାଇଁ କରବାର୍। ଆଉ ଛୁଏଁ ବି ନାଇଁ ଯୁଗେ ଇହାଚିନ୍ 21 ଦିନ ତକ୍, ତ ହେଥିର୍ ଲାଗି ସେ ନାଇଁ ଛିଁବାର୍।
ଆଜି ରନ୍ଧା କିନି ମୋର୍ ସରିଗଲାନ। ଦେଖୁନ୍, ଭାତ୍ ହେଲାନ, ଆଉ ଡାଏଲ୍ ବି ବସେଇ ସାରିଲିନ, ରାହେର୍ ଡାଏଲ୍ ବସେଇଲି। ତାପରେ ମିକ୍ସ ତରକାରୀ ଏଇଟା ସବୁ ଝୁଲି, ମାନେ ଝୁନଗା, ବାଇଗଣ, ମାଖନ୍, ଆଲୁ, ଗାଜର ସବୁ ଦେଇକିରି ମିକ୍ସ ତରକାରୀ କରିଦେଇଛେଁ। ଆଉ ଏଇଟା କିନି ମୂଲା ଶାଗ୍ ଟିକେ ନ କରିଦେଇଛେଁ ମନିକାର ଲାଗି, ଗୁଟେ ନ ପାତଲଘଣ୍ଟା ଦେଇଛେଁ ଛୋଟ୍ଟା ଗୁଟେ ପୁରା, ଆଉ କରିଦେଇଛେଁ ତାର୍ ଲାଗି। ଭାଜି ଶାଗ୍ ସେ ନାଇଁ ଖାଏ ବୋଲିକିରି କିନି ଏନ୍ତା କରି କରିନେଇଛେଁ ତାର୍ ଲାଗି, ସାଧା ସନ୍ତୁଲି ଦେଇଛେଁ। ଆଉ ଆମର୍ ଲାଗି ଭାଜି ଶାଗ୍ ଟିକେ କରିଛେଁ। ଆଉ ଇଆଡ଼େ କୁନ୍ଦ୍ରୁ ବସେଇଛେଁ, କୁନ୍ଦ୍ରୁ ବି ହେଇ ଆସ୍ଲାନ। ହେଇ ଆସ୍ଲାନ କୁନ୍ଦ୍ରୁ, ଆଉ ଟିକେ ହେବା। କୁନ୍ଦ୍ରୁଟା ତ ଟିକେ ଲାଲ୍ ଲାଲ୍ ହେଲେ ଭଲ୍ ଲାଗ୍ସି। ଆଉ ଟିକେ ଲାଲ୍ କରି ଏଇଟା ଭାଜ୍ମି। ଏଇଟା ବି ଖାଲି ନୁନ୍ ହଲ୍ଦି ଦେଇକିରି ଭାଜୁଛେଁ।
ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇକିରି ଭାଜି ଦଉଛେଁ। ଦେଖୁନ୍, କିଏ ଗୁଟେ ଯେ କିନି ଆନି ଦେଇଛନ୍ ମୁନଗା ଆଉ ଶାଗ୍। କର୍ଲା ବି ଗୁଟେ ଗୁଟେ ଅଛି ଭିତରେ, ଆଉ କାଣା କାଣା ଅଛି ଯେ କି ଜାନିଛି, ଦେଖୁଛେଁ ମୁଇଁ, ଦେଖଉଛେଁ ଆପଣମାନଙ୍କୁ। ମୁନଗା ଅଛି, କର୍ଲା ଅଛି ଆଉ ଲାଲ୍ ଭାଜି ଅଛି। ଏଟାକେ ପହେଲା କାଢ଼ି ଦେସି, ନହେଲେ କିନି ଭାଜି ଶାଗ୍ କେଚକେଚା ହେଇଯିବା। ବଢ଼ିଆ ଭାଜି। କିନି ବାହାରେ ଥିଲେ ବି ଚଲବା, ବାକି ଶାଗ୍ ଯଦି ବାହାରେ ରହେବା ବୋଲେ କିନି ଖରାପ୍ ହେଇଯିବା। ତ ହେଥିର୍ ଲାଗି ଶାଗ୍‌କେ ଭରି ନେଇଥିସି ଫ୍ରିଜ୍‌ରେ, ଆଉ ମୁନଗାକେ କିନି ବାହାରେ ରଖି ନେଇଥିଲି। କାଲ୍‌କେ ତ ରାନ୍ଧା ହେବା, ବାକି ଏତ୍କିଟା ତ ରାନ୍ଧି ବି ନାଇଁ ହୁଏ। ତ ଅଧା ରାନ୍ଧମି ଆଉ ଦିନେ ଅଧା ତ ଫ୍ରିଜ୍‌ରେ ଭରିଦେମି। କର୍ଲାଟା ବି ସରେଇଦେମି। ଇ ଶାଗ୍ କିନି ଜହ ପାଏନ୍ ହେଇଯାଏସି ବାହାରେ ରହିଗଲେ, ଇ ଲାଲ୍‌ଟା ଶାଗୁଆଟା ଟିକେ ରହେସି ହେଲେ। ଫାଷ୍ଟ ଭରି ନେଇସି ଭାଜି ଶାଗ୍‌କେ। ଆମର୍ ଫୁଲ୍ ଗଛେ ଦେଖୁନ୍, ମନ୍ଦାର ଫୁଲ୍ ମାନେ ସବୁ ରହିଯାଉଛେ। ଯେତେ ବି ଫୁଲ୍ ଫୁଟୁଛେ କିନି, ସବୁ ରହିଯାଉଛେ, ପୂଜା ନାଇଁ କରବାର୍ ଆମେ ଯେ। ବାବୁର ନାହିଁ ବାକି ଆଜି କିନି ପଡ଼ଲା। ଆଉ ଆଜି ନାହିଁ ପଡ଼ଲା ବେଲେ ଆମେ ସଫାସଫି ହେମୁ। ଆଉ ମା ଛୁଆ ନେ ତ ବାଇସ୍ ଥିସି ତାଲି 21 ଦିନ ତକ୍। ଦେଖୁନ୍, ଏଇଟା ୟେଲୋ କଲର୍ ଫୁଲ୍ ଯେନ୍ ଫୁଟିଥିଲା, ସେ ଫୁଲ୍ ବି ଅଛି। ଗୋଲାପ ଫୁଲଟା କିଏ ଛିଡ଼େଇ ଦେଲା, ନି ଛିଡ଼େଇ ଥିବା ଲେଖେନ୍ ଲାଗୁଛି। ନେଇକି ଆନସି, କିଏ ଗୋଟେ ଛିଡ଼େଇ ଦେଇଥିବେ ଗୋଲାପ ଫୁଲ୍। ଆଉ ଏଇଟା ଦେଖୁନ୍, ଇ ପତର୍ କିନି ଅରୁଆ ଭାତ ରାନ୍ଧଲେ କିନି ପକେଇଦେଲେ କିନି ବହୁତ ବଢ଼ିଆ ବାସ୍ନା ହେସି। ତ ହେଥିର୍ ଲାଗି ଏଇଟା ମୁଇଁ ଆଣିଥିଲି ଗାଁରୁ। ଆମର୍ ଗ୍ଲୋରିକେ ଦେଖୁନ୍, ମୁଇଁ ଇଆଡ଼େ ଶାଗ୍ ଭରିଗଲି ବେଲେ କିନି ସେ ଇଆଡ଼େ ଆଇକିରି କଲେ କଲେ ଶୁଇ ଦେଇଛେ ଦୁଲିକେ। ଏଇଟା କିନି ଶାଢ଼ୀ ଗୁଟେକେ ବାନ୍ଧି ଦେଇଛେ ଦେଖୁନ୍। ଏଇଟା ଶାଢ଼ୀରେ ଏଇଟା ଲଗେଇ ଦେଇଛେ, ଇନୁ ଝରକା ତକ୍ କିନି ଲଗେଇ ଦେଇଛେ ଶାଢ଼ୀକେ। ଆଉ ଦୁଲୁଛେ। ସେ ବାବୁକେ ବି ଆନିଥିଲା, ଆଉ କିନି ଏନ୍ତା ଦୁଲଉଥିଲା। ତ ସେ ବାବୁକେ ବି କିନି ଦୁଲାଲା ଯେନ୍ କିନି ଏନ୍ତା ଦୁଲେଇ ଦେଲା ବେଲେ କିନି ବାବୁ ବି ଶୁଇ ପଡ଼ଲା। ଆଉ ଶୁଇ ପଡ଼ଲା ଯେନ୍ତା ମୁଇଁ ତାର୍ ମା ନିକେ ନେଇକିରି ହେଟା ଦେଇଦେଲି। ଆଉ ନିଜେ ବି ଏନ୍ତା କରି ଶୁଇଛେ। ଆଉ ଏଡ଼କିଟେ ହେଲାନ ବି କିନି ସେ ହେନ୍ତା ଦୁଲି ଦୁଲମି ବୋଲସି ଯେ ଶାଢ଼ୀ ମାନେ ଚିରି ଯିବା କିନି କହୁନ୍ ତ। ବାକି ତାର୍ ଦୁଲି ଯେନ୍ଟା ଅଛେ କିନି, ସେ ଦୁଲିରେ କିନି ଏନ୍ତା ଶୁଇ ନାଇଁ ହୁଏ, ସେଟା ବସିକିରି ଦୁଲବ, ହେନ୍ତା ଚେୟାର ବାଗି ଅଛେ ସେ ଦୁଲିଟା। ବେଲେ ଶୁଇକିରି ଏନ୍ତା ଦୁଲି ପାରସି ଯେ କିନି ଏନ୍ତା ଶାଢ଼ୀ ମାନେ ଖାଲି କିନି ସବୁ ଏନ୍ତା ଲଗେଇ ଲଗେଇକିରି କିଚକିଚା କରିଦଉଛେ। ଦେଖୁନ୍ ସେ ଶାଢ଼ୀ ଦେଖୁନ୍, ହେଟା କଣାଟେ ହେଇଗଲାନ, ଫାଟିଗଲାନ ଏଟା। ଏନ୍ତା ସବୁ ଶାଢ଼ୀ ମାନେ କିନି ଏନ୍ତା ଲଗେଇ ନେବା ଆଉ ଦୁଲବା, ଏଡ଼କିଟେ ହେଲାନ ବୋଲେ ନା ଚିରି ଯିବା। କାଁ ବୋଲେ ସବୁ ଶାଢ଼ୀକେ ଚିରି ଦେସି ହେନ୍ତା। କେତେଟା ଶାଢ଼ୀ ହେନ୍ତା ଚିରଲାନ ଯେ କିନି ତାର୍ ହିସାବ ନାଇନ। ତ ମୋର୍ ଗ୍ଲୋରି ବି ଇଟା ଶୁଇ ପଡ଼ଲାନ ଆଉ ଦୁଲି ଦୁଲି। ଆର୍ ଆଜିର୍ ଭିଡ଼ିଓ କିନି ଏନ୍ତା ଛୋଟ୍‌ଟା ହିଁ ଗୁଟେ ଥିଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।